ଗଲା ସେପ୍ଟେମ୍ବର 17 ତାରିଖନୁ ସାରା ଦେଶେ ମନାଯାଉଛି ସ୍ୱଚ୍ଛତା ହିଁ ସେବା 2025। ଇଟା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ତକ୍ ଚାଲବା। ସାମୂହିକ ଦାୟିତ୍ୱବୋଧ ହିଁ ସ୍ୱଚ୍ଛତାକେ ଗୁଟେ ଉତ୍ସବ ଭାବେ ପାଳନ କରବାର ଲାଗି ଦେଶର ସବୁ କ୍ଷେତ୍ରର ଲୋକ ଏକତ୍ରିତ କରବାରଟା ହେଉଛି ଇ ଅଭିଯାନ। ଇ ବଛରର ଇ ଅଭିଯାନର ବାର୍ତ୍ତା ହେଉଛି ସ୍ୱଚ୍ଛୋତ୍ସବ, ଯେନ୍ଟାକି ସ୍ୱଚ୍ଛତା ଆର୍ ଉତ୍ସବର ଗୁଟେ ମିଶ୍ରଣ ଏ। ଇ ଅଭିଯାନ ଖାଲି ରାସ୍ତାଘାଟ ଆର୍ ନାଲି ସଫା କରବାରଟା ନୁହେଁ, ଇଟା ଗୁଟେ ନୂଆ ସଂସ୍କୃତିର ସୃଜନ ଏ, ଯେନ୍ଥିରେ ଦୈନନ୍ଦିନ ଜୀବନ ଥି ସ୍ୱଚ୍ଛତା ଗୁଟେ ଅଂଶ ହେବାର ସାଙ୍ଗେ ସର୍ବସାଧାରଣ ଜାଗାମାନେ ଚମକିବା ଆର୍ ସଫେଇ କର୍ମଚାରୀମାନେ ସେ ସମ୍ମାନ ପାଇବେ, ଯେନ୍ଥିର୍ ଲାଗି ସେମାନେ ହକଦାର ଆନ୍। ସ୍ୱଚ୍ଛତା ଉପରେ ତାଙ୍କର ପ୍ରତିବଦ୍ଧତାକେ ନବୀକରଣ କରବାର ଲାଗି ଫି ବଛର ସ୍ୱଚ୍ଛତା ହିଁ ସେବା ମନାଯାଇକରି ଲୋକକୁ ଏକତ୍ରିତ କରାଯାଉଛେ। ହେଲେ 2025ର ଇ ଅଭିଯାନ ଗୁଟେ ପାହା ଆଗେ ଅଛେ। ଇ ବଛର ଖାଲି ସଫେଇ ଉପରେ ଜୋର ନାଇଁ ଦେଇକରି ଜାଗାମାନଙ୍କର ରୂପାନ୍ତରଣ, ସଫେଇ କର୍ମଚାରୀମାନଙ୍କର ଦେଖରେଖ ଆର୍ ଦାୟିତ୍ୱବୋଧ ଉତ୍ସବ ପାଳନ ଉପରେ ଜୋର ଦିଆଯାଉଛି। ସଫା ପରିବେଶ ଆମର ସ୍ୱାସ୍ଥ୍ୟର ଉନ୍ନତି କରବାର ସାଙ୍ଗେ ଭିନ୍ ଭିନ୍ ରୋଗନୁ ଭିଲ୍ ବଞ୍ଚାସି ଆର୍ ଆମର ଜୀବନ ସ୍ତରକେ ଭିଲ୍ ଉତ୍ଥାନ ହେସି। ସବୁଠାନୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସ୍ୱଚ୍ଛ ପରିବେଶ ଆମର ଭିତରେ ନଗରବାସୀର ଗୌରବ ଆର୍ ଦାୟିତ୍ୱବୋଧ ଉଜାଗର କରସି। ବାର୍ତ୍ତା ସ୍ପଷ୍ଟ ଏ, ସ୍ୱଚ୍ଛ ଭାରତ ଖାଲି ସରକାରଙ୍କର କାମ ନୁହେଁ, ଇଟା ସବୁ ଲୋକର କର୍ତ୍ତବ୍ୟ ଏ। ଯଦି ଲୋକେ ଲାଗବେ ବଏଲେ ଛୋଟଟେ ସଫେଇ କାର୍ଯ୍ୟକ୍ରମ ଭିଲ୍ ଦୀର୍ଘସ୍ଥାୟୀ ପରିବର୍ତ୍ତନ ଆନିପାରବା। ପାଞ୍ଚଟା ଖମ୍ବା ଉପରେ ଇ ଅଭିଯାନ ଠିଆ ହେଇଛେ। ଇ ଖମ୍ବାମାନେ ହେଉଛନ୍ ଇ ଅଭିଯାନର ଭିନ୍ ଭିନ୍ କ୍ଷେତ୍ର, ଯାର ଉପରେ ଇ ଅଭିଯାନ ଜୋର ଦେଉଛେ। ସବୁ ଖମ୍ବା ମିଶିକରି ଗୁଟେ ସାମଗ୍ରିକ ଦୃଷ୍ଟିକୋଣକେ ଦର୍ଶାଉଛେ। 1 ନମ୍ବର ଖମ୍ବା ହଉଛେ ଅବହେଳିତ ଜାଗାମାନଙ୍କର ରୂପାନ୍ତରଣ। ପୁରୁଣା କଚରା ଫିକବାର ଜାଗା ଆର୍ ବସ୍ତି ଭିତରେ ଥିବା ଅନ୍ଧ୍ରିଆ ଜାଗା ବାଗିର ଅବହେଳିତ ଜାଗାମାନକେ ସଫା କରବାର ଉତରୁ ଆକର୍ଷଣୀୟ ବ୍ୟବହାର ଯୋଗ୍ୟ ବନାଯାଉଛେ। 2 ନମ୍ବର ଖମ୍ବା ହଉଛେ ସର୍ବସାଧାରଣ ଜାଗାର ସଫେଇ। ବଜାର, ହାଟ, ପାର୍କ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ନାଲି, ନଏଦଖଣି, ଐତିହାସିକ କୀର୍ତ୍ତି, ପର୍ଯ୍ୟଟନ ସ୍ଥଳୀ ବାଗିର ଜାଗାମାନକୁ ଅଧିକାରୀ ଆର୍ ଲୋକମାନଙ୍କର ମିଳିତ ସହଯୋଗ ଥି ସଫା କରାଯାଉଛେ। 3 ନମ୍ବର ଖମ୍ବା ହଉଛେ ସଫେଇ ମିତ୍ର କଲ୍ୟାଣ। ସଫେଇ ମିତ୍ରମାନେ ସ୍ୱଚ୍ଛତା ଅଭିଯାନର ମେରୁଦଣ୍ଡ ହେଇଥିବାନୁ ଇ ବଛର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା, ସୁରକ୍ଷା ଆଉ ତାଙ୍କର କଠିନ ପରିଶ୍ରମର ସ୍ୱୀକୃତି ଲାଗି ସଫେଇ ମିତ୍ର ସୁରକ୍ଷା ଶିବିରମାନ କରାଯାଉଛି। 4 ନମ୍ବର ଖମ୍ବା ହଉଛେ ପରିବେଶ ଅନୁକୂଳ ଉତ୍ସବ ପାଳନ। କେନ୍ସି ଭିଲ୍ ପରବ କି ଉତ୍ସବ ଥି ଆମେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକକେ ବନ୍ଦ କରବାର ସାଙ୍ଗେ କଚରାକେ ଠିକ୍ ହିସାବେ ଫିକିକରି ଜାଗାକେ ଭଲ୍ କରି ସଫା କର୍ମା। 5 ନମ୍ବର ହେଉଛି ସଚେତନତା ଆର୍ ସମର୍ଥନ। ସ୍କୁଲ, ଭିନ୍ ଭିନ୍ ସଂଗଠନ ଆର୍ ଗ୍ରାମସଭାମାନେ ଲୋକକୁ ଚେତାବାର ଲାଗି ଭିନ୍ ଭିନ୍ ପ୍ରତିଯୋଗିତା, କାର୍ଯ୍ୟକ୍ରମ ଆର୍ ଅଭିଯାନମାନ କରବେ ବଏଲେ ଲୋକେ ତାଙ୍କର ସହଯୋଗର ମହତ୍ୱ ବୁଝବେ ଆର୍ ଆଗକେ ଆସବେ। ଏଛେନ୍ କଥା ଉଠୁଛେ ଯେ ଆମେ କେନ୍ତା କରି ଇ ଅଭିଯାନ ଥି ଜୁଡ଼ମା। ଆମେ ଲୋକକୁ ଠୁଲେଇ କରି ସଭେ ମିଶିକରି ଅବହେଳିତ ଜାଗାମାନକୁ ଥାବ କରବାର ସହିତ ସଫା କର୍ମା। ପରବ ତିହାର ଆର୍ ବିହା ବରପନ୍ଥି ପ୍ଲାଷ୍ଟିକର ବ୍ୟବହାର କମ୍ରୁ କମ୍ କର୍ମା। ସଜାବାର ଦରବକେ ଫେର୍ ଘାଏ ବ୍ୟବହାର ଲାଗି ରଖମା ଆଉ କଚରା ଠିକ୍ର ନିକାଶ କର୍ମା। ନିଜର ଇଲାକାରେ ହେଉଥିବା ସଫେଇ ମିତ୍ର କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ହିସାବରେ କି ଆର୍ଥିକ ସହଯୋଗ ଦେଇପାରମା। ଆମର ସାଙ୍ଗସାଥି, ପରିବାର ଆର୍ ପଡ଼ୋଶୀମାନକୁ ସ୍ୱଚ୍ଛତାର ମହତ୍ୱ ବିଷୟ ଜାଗରୂକ କର୍ମା। ଗଲା ସେପ୍ଟେମ୍ବର 25 ତାରିଖ ଦିନ ସ୍ୱଚ୍ଛତା ହିଁ ସେବା 2025 ଅଧୀନ ଥି ଏକ ଦିନ ଏକ ଘଣ୍ଟା ଏକ ସାଥ କାର୍ଯ୍ୟକ୍ରମ ହେଇଯାଇଛେ। ସାରା ଦେଶେ ପ୍ରାୟ ସବୁ କ୍ଷେତ୍ରନ ଇ କାର୍ଯ୍ୟକ୍ରମ ସଫଳତାର ସହିତ ହେଇଯାଇଛେ। ଅଭୂତପୂର୍ବ ଜନଭାଗିଦାରୀ ଥି ବହୁତଟେ ଜାଗା ସଫା ହେଇଯାଇଛେ। ଏଛେନ୍ ତକ୍ ଇ ଅଭିଯାନ ଥି 12,23,16,986ଟା ଲୋକ ସାମିଲ ହେଇଛନ୍। 1,16,422ଟା ସଫେଇ ମିତ୍ର ସୁରକ୍ଷା ଶିବିର ଆର୍ 1,15,309ଟା ସଫେଇ ମିତ୍ର ସ୍ୱାସ୍ଥ୍ୟ ଶିବିର କରାଯାଇଛି। ସାରା ଦେଶେ ଏଛେନ୍ ତକ୍ 3,95,440ଟା ସର୍ବସାଧାରଣ ଜାଗା ସଫା କରାଯାଇଛି। ଇ ଅଭିଯାନ ଉତାରୁ ଆମକୁ କେତେଟା ଆହ୍ୱାନକେ ସାମ୍ନା କରବାର୍କେ ପଡ଼ବା। 1 ନମ୍ବର ହଉଛେ ଇ ସଫେଇର ଗତିକେ ବଜାୟ ରଖବାରଟା। 2 ନମ୍ବର ହଉଛେ କଚରା ନିକାଶ ଲାଗି ଉପଯୁକ୍ତ ବ୍ୟବସ୍ଥା କରବାର ସାଙ୍ଗେ କଚରାର ରୂପାନ୍ତରକରଣ। 3 ନମ୍ବର ହଉଛେ ଲୋକମାନଙ୍କର ପୁରୁଣା ଅଭ୍ୟାସକେ ବଦଲାବାର। 4 ନମ୍ବର ହଉଛେ ସ୍ୱଚ୍ଛତାକେ ବଜାୟ ରଖବାର ଲାଗି ମାନବ ସମ୍ବଳ ସାଙ୍ଗେ ଅଲଗା ସବୁ ଉପକରଣ ଯୋଗାବାର। ଇ ସବୁ ଆହ୍ୱାନକେ ମୁକାବିଲା କରବାର ଲାଗି ସରକାର, ଜନସାଧାରଣ ଆର୍ ଭିନ୍ ଭିନ୍ ସଂଗଠନ ଭିତରେ ତାଲମେଲର ନିତାନ୍ତ ଦରକାର ପଡ଼ବା। ତ ଆସୁନ୍, ସଭେ ସ୍ୱଚ୍ଛତା ହିଁ ସେବା 2025 ଥି ସାମିଲ ହେଇକରି ନିଜର ଅଞ୍ଚଳର ସଫେଇ କରବାର ସାଙ୍ଗେ ପୁରା ଦେଶକେ ସ୍ୱଚ୍ଛ କରବାର ଥି ନିଜର ଦାୟିତ୍ୱବାନ ଆର୍ ମୂଲ୍ୟବାନ ସହଯୋଗ ଦେମା ଆର୍ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସପନକେ ସାକାର କର୍ମା। ଜୟ ହିନ୍ଦ।